ଗୋଟେ ବହୁତ ବଡ଼ ଭୁଲ ଆମମାନେ କରିଦେଇଛୁ, ଭୁଲ କରି
ନିଜର
ପରେ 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 ବହୁତ ସ୍ୱାଧୀନ ହେଇଥିଲା, ଜନ୍ମ ହେଇଥିଲା ଅଗଷ୍ଟ 15।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ସକାଳୁ ଏବେ 11ଟା ବାଜିଗଲାଣି। ଆମେ ଟିକେ ଆକ୍ଚୁଆଲି ଆଙ୍କର ମୋର ସେ ଯେଉଁଥିରେ ଯେଉଁ କହୁଥିଲି ମୁଁ ମଝିରେ ଜବ୍ କରୁଥିଲି ବୋଲି, ତାର ଗୋଟେ ମିଟିଂ ଅଛି। ତ ଆମେ ଆଙ୍କର ମୋର ଆଜି ଯାଉଛୁ। ତ ସକାଳୁ କିନ୍ତୁ କାମ ସରିଗଲାଣି, ରୋଷେଇ ଫୋଷେଇ ହେଇଯାଇଛି। ଗୁନୁକୁ ଭାବୁଥିଲି ନେଇଯିବି ମାମାଙ୍କ ପାଖେ ଛାଡ଼ିକି, ମାନେ ମାମା ଆସିଥାନ୍ତେ, ସେଠି ଛାଡ଼ିକି ସୁନ୍ଦରପଦାଟି ଯାଇଥାନ୍ତୁ। କିନ୍ତୁ ବର୍ଷା ଯୋଗୁଁ ମାମା ଆସିପାରିଲେନି, ତ ଗୁନୁ ଏଇଠି ରହିଯିବ। ଆଉ ବର୍ଷା ଯୋଗୁଁ ସ୍କୁଲ ବି ଯାଇନି। ଆଉ ତାକୁ ତ ସେ ମିଟିଂକୁ ନେଇକି ଯାଇହେବନି, କାରଣ ଏଇନା 4-5 ଘଣ୍ଟା ସିଏ ଜମା ରହିବନି, ଚିଡ଼ିଯିବ ସେଠି। ତ ସିଏ ଘରେ ରହିବ। ଏମିତିରେ ବି ସବୁ କାମ ସରିଗଲାଣି, ଖାଲି ଯେ ଛୁଆ ଖାଇବେ, ଆଉ ବି କିଛି ବି କାମ ନାହିଁ। ରୋଷେଇ ଫୋଷେଇ ହେଇଯାଇଛି ପୁରା ସକାଳୁ। ତ ଚାଲନ୍ତୁ ଯିବା। ତ ନାନୀ ଘରେ ଯାହା ଭିଡ଼ିଓ କରିଥିବେ, ଆମେ ସେଠି ଭିଡ଼ିଓ କରିବୁ, ତ ଆପଣମାନେ ସବୁ ଦେଖିବେ। ଆଉ ଏଠି ଆମର ସଫା ପାଇଁ ବି ପଡ଼ିଯାଇଛି। ଏପଟେ ତରକାରୀ ଫରକାରୀ ବି ସବୁ ହେଇଯାଇଛି, ରୋଷେଇ ଫୋଷେଇ, ଡାଲି, ତରକାରୀ, ଭଜା ସବୁ ହେଇକି। ଏପଟେ ବାସନ ଫାସନ ମଜା ମଜି ହେଇଯାଇଛି। ଏପଟେ ଛୁଆ ଖେଳୁଛନ୍ତି। ଧନୁଆ, ଏଇ କ'ଣ କରୁଛ? ନା, ମୁଁ ଯିବିନି। ତୁମେ କ'ଣ କରୁଛ? ଖେଲୁଛ? ସେଇଟା କ'ଣ କହିଲ? କଲର୍ ନୁହଁ, କ୍ଲେ। କ'ଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା ଧନମାନେ, ତମେ ଆଜି କ'ଣ ପାଇଁ ସ୍କୁଲ ଯାଇନ କୁହ? ତମକୁ ଥଣ୍ଡା ବି ହେଇଗଲାଣି କାଲି ବର୍ଷାରେ ଓଦା ହେଇକି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ବି ପୁରା କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ତ ତେଣୁକରି ଗୁନୁ ଆଉ ଚୁନୁ କାଲି ଯେଉଁ ଟିକେ ନାକୁ ସ୍କୁଟିରେ ଯାଇଥିଲେ, ଆସିଲା ବେଳକୁ ଟିକେ ଝିପ୍ ଝିପ୍ ବର୍ଷା ହେଇଥିଲା, ତ ଟିକେ ତାଙ୍କୁ ଥଣ୍ଡା ହେଇଯାଇଛି। ତ ମୁଁ ସେଥିପାଇଁ ଆଜି ନେଲିନି ତାଙ୍କୁ। ତ ଫିଲହାଲ ସେମାନେ ଗାଧୁଆ ମାନେ ଜ୍ୟାକେଟ୍ ଓଦା ହେଇଯିବ, ରେନିକୋଟ୍ ପିନ୍ଧିଲେ ହବ। ଏ ଛୋଟ ଛୁଆ ତ, ସେଥିପାଇଁ ଆଜି ଛାଡ଼ିଲୁନି। ଆଜି ବି ସେମିତିରେ ଶୁକ୍ରବାର ଅଛି, ଆଉ 2 ଦିନ ତ ଏମିତିରେ ଛୁଟି ହେବ, ତ ଆଜି ଲାଷ୍ଟ ଦିନ, ସେଥିପାଇଁ ଛାଡ଼ିଲୁନି। ତ ଏମାନେ ଏବେ ମ୍ୟାଗି ପାଇଁ ୱେଟ୍ କରିଛନ୍ତି, ମ୍ୟାଗି ଖାଇବେ। ଭାଉଜ ମ୍ୟାଗି ବନାଉଛନ୍ତି। ତ ତା ସହିତ ଆମେ ଏବେ ଚୁଙ୍ଗୁଡ଼ିର ମୋର ଯିବୁ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ। ଆମର ସେ ଗୋଟେ ଅଫିସର ମିଟିଂ ଅଛି। କେଉଁଠିକି ଯାଉଛୁ ସେଇଟା ଆପଣ ଭିଡ଼ିଓରେ ଆଗକୁ ଜାଣିବେ। ଆଉ ଭାଉ କାଇଁ, କ'ଣ ହେଲା ତମର? ହାଁ, ଦେଖେ ଦେଖେ ଦେଖେ। ଏ ପିଲା ନୁହଁ କି, ଖାଲି ଗରମ ଗରମ ଚାହା ଆଉ ଗରମ ଗରମ ମାନେ ପୁରା ଥଣ୍ଡା ଖାଲି ପିଇ ପିଇକି ଦାନ୍ତଟା ନା।
ଗରମ ଚା ମୁଁ ପିଏନି। ଚାହା ନୁହଁ, ମୁଁ ଚାହା ପରେ ଯୋଉ ପାଣି ପିଇ ଦଉଛି ସେ।
ଆଉ ଚାହା ପରେ ପାଣି ଯେ ପୁରା ଥଣ୍ଡା ପାଣି।
କଣ ହେଇଛି ଶୁଣ, ପିଜୁଳି ଖାଏନି, ସେଦିନ ଲୋଭରେ ଖାଇ ଦେଇଥିଲି, ସେଟା ପଶିଗଲା ତା ଦେହରେ। ସେ ଇଏ କଲା ବେଳକୁ ସେ ବାହାରି ଯାଇଛି।
ଓ ହଉ, ଆଜି ଯିବ?
ତମେ ଆଇଲେ ଯିବି, ଆଉ ଅଧିକ ସମୟ ରହିଲେ ବିନ୍ଧା।
ହଉ ଚାଲନ୍ତୁ, ଏଠି ମ୍ୟାଗି ଚାଲିଛି ଛୁଆଙ୍କର। ତମେ ଖାଇବ? ମ୍ୟାଗି ଖାଇବ? ହଉ। ଆ ଆରେ ଧନ, ତମେ ଉଠିକି ପଳେଇ ଆସିଲ?
କବାଟ ଇଏ କରିକି।
ଏ ମୋ ଜୀବନ କିରେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ତିନିଟା ଛୁଆ ପୁରା ପୁରି ଖେଳା ଖେଳି କରୁଛନ୍ତି। ଆଜି ଗୁନୁଚୁନ ଯାଇନାହାନ୍ତି। ଫିଲହାଲ ଆମେ ତ ରେଡ଼ି ହେଇଗଲେ, ମୁଁ ତ ରେଡ଼ି ହେଇଗଲାଣି। ଆଉ ମୋ ସ୍ତ୍ରୀ କଥା ମୁଁ କହିପାରିବିନି, ତାକୁ ଘଣ୍ଟାଟେ ଲାଗିବ। ଘଣ୍ଟାଟେ ହେଲାଣି ବାହାରୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ଆଣି। ବର୍ଷା ତ ହେଉଛି, ସେଥିପାଇଁ ଆମେ ତ କାରରେ ଯିବୁ। ତ ଆଉ ଗୋଟେ ବହୁତ ବଡ଼ ଭୁଲ ଆମମାନେ କରିଦେଇଛୁ। ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଆକ୍ଚୁଆଲି ମାମାର ବାର୍ଥଡେ ଆମେ ଭୁଲି ଯାଇଛୁ। କ'ଣ କେମିତି ଭୁଲିଛୁ ନା, ମାମାର ଆକ୍ଚୁଆଲି ତାର ଯେଉଁ ବାର୍ଥଡେ ଡେଟ୍ଟା ତିଥି ହିସାବରେ ପାଳନ ହୁଏ। ମାନେ କ'ଣ କି, ତାର ଯେଉଁ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଛି ସେ ଡେଟ୍ ତାର ନୁହଁ, ତାର ସାର୍ଟିଫିକେଟ୍ରେ ଆଉ ଗୋଟେ ଡେଟ୍, ସେଇଟା ବି ନୁହଁ। ତିଥି ହିସାବରେ ପାଳନ ହୁଏ। ବଟ୍ ସବୁଥର କ'ଣ ହୁଏ ନା, ନୋଟିଫିକେସନ୍ ଆସିଯାଏ, ତ ଆମେ ଜାଣିଦେବୁ। ଏଥର କ'ଣ କେଜାଣି ନୋଟିଫିକେସନ୍ ଆସିଲା
ଜମା ଆସିଲାନି ମାନେ ଏଥିରେ ଫେସବୁକରେ।
ତ
ଆରଥର ବି ଆମେ ଭୁଲି ଯାଇଥିଲୁ। 11ଟା ବେଳକୁ ଆମକୁ ନୋଟିଫିକେସନ।
ମାମା କହୁଛି କ'ଣ ମୋର ଜନ୍ମଦିନ ସମସ୍ତେ ଭୁଲିଗଲ, ପୁରା ରାଗିକି ନିଆ। ତ ଏ ନୁହେଁ ତ ଆଜି ଫିଲହାଲ ତ ମାମା ସମସ୍ତେ, ମାମା ଭାଇ ସବୁ ପଳେଇଛନ୍ତି କାମକୁ। ଆମେ ବି ଯାଉଛୁ। ଆସିଲା ବେଳକୁ ଯଦି ହେବ କେକ୍ ନେଇକି ପଳେଇ ଆସିବା, ଆଉ ରାତିରେ ଟିକେ ସେଲିବ୍ରେଟ୍ କରିବା, ମାମାକୁ ଟିକେ ଖୁସି କରିଦେବା। ତ ଚାଲନ୍ତୁ ଫଟାଫଟ ଆମେ ଆଗକୁ ବଢ଼ିବା।
ଚାଲନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ। ଏଠି କ'ଣ ଆଡ଼ଭେଞ୍ଚର ଲକ୍ଜରୀ ହୋଟେଲ। ତ ଏଇଠି ଗାଡ଼ି ସେଥିରେ କେଉଁଠି ରଖିବା?
ରଖିବା।
ସବୁ ତ ପ୍ୟାକ୍। ତ ଚାଲନ୍ତୁ ଗାଡ଼ି ପାର୍କିଂ କରିବା କେଉଁଠି, ତାପରେ ଯିବା।
ଆମେ ସେଇଠି ବୁଲିକି ଗଲେ ହୋଟେଲ ବୋଲି ଜଣାପଡ଼ୁନି, ପାର୍କିଂ ଫାର୍କିଂ ନାହିଁ ନା। ମୋର ଥାଉ, ମୋର ଥାଉ। ଇଏ କ'ଣ?
ପିଲାଟା ଭିଡ଼ିଓ କରେଇ ଜମା ଦଉନି, ଖାଲି କହୁଛନ୍ତି କ୍ୟାମେରା ଦେ, ତୁ ଭାଙ୍ଗି ଦବୁ ବା। ହଁ, ଦଉଛି ଦଉଛି। ଧନ, କ'ଣ ଖାଉଛ ତମେ? ନେ।
ଡାଲି, ପାନି, ଅଦା, ଭାତ।
ଖାଉଛ? ଆଉ ମାମା କୁଆଡ଼େ ଯାଇଛି? ଇଞ୍ଜେକ୍ସନ୍ ନେବାକୁ ଯାଇଛି। ହଉ, ତମକୁ ନେଇନାହାନ୍ତି? ଆମେ ହଇରାଣ ହବୁ ସେଥିପାଇଁ। ହଉ, ଆମ ନାରୁଣ ଏଠି ଖାଲି ମୋତେ ହଇରାଣ କରିବାରେ ବ୍ୟସ୍ତ, ଆଉ ଘର ପୁରା ଅବସ୍ଥା ଖରାପ କରୁଛନ୍ତି। ସଜାଡ଼ିକି ଆସିଲି ଏବେ ପୁଣି। ଧନ, ଏଠି ମୁଢ଼ି କିଏ ଢାଳିଥିଲା? ତମେ ଢାଳିଥିଲ ଏଠି ମୁଢ଼ି? ହଉ ଚାଲ, ଅଣ୍ଡା ଖାଇବା ଚାଲ। ନାରାୟଣ, ତମ
ତ ଚାଲନ୍ତୁ, ଆମର ଭୋକ ହେଲାଣି ପ୍ରବଳ ଜୋର ଦାଦା, ନାଇଁ? ତ ନାନୀ କି ଭୋକ ବଢ଼ିଆ ଲାଗୁଛି। ଆଉ ଏଇଟା କେତେବେଳେ କରିଥିଲୁ କିରେ? ଓହୋ, ସେଇ ଡ୍ରେସଟା ରେଡ଼ି ଜମିଲା। ତ ଚାଲନ୍ତୁ, ଫାଇନାଲ୍ ଖାଇବା ଆମର ପଳେଇ ଆସିଲା। ଚୁଙ୍ଗୁଡ଼ି ଆଗୁଆ ଉଡ଼େଇଲେଣି ନା? ଖାଇବା ଖାଇଲା ପରେ ପୁଣି ଆଉ ଟିକେ ମିଟିଂ ଅଛି, ସରିକି ପୁଣି ଆତ୍ମା ଶାନ୍ତି। ମିଟିଂର ସବୁଠୁ ଭଲ ପାର୍ଟ କ'ଣ, ଯେଉଁ ମଝିରେ ଯେଉଁ ଲଞ୍ଚଟା ମିଳେ, ଖୁସି ନା? ତ ଏନିୱେ, ଆମର ଖାଇବା ଏବେ ସରିଲା, ଫିର୍ ବି ଆଉ ଅଧଘଣ୍ଟା ମିଟିଂ ଚାଲିବ, ତାପରେ ବାହାରିବା। ଆଉ କ'ଣ ପାଇଁ ମିଟିଂ ମ୍ୟାଡ଼ାମ୍ ଆଟେଣ୍ଡ କରୁଛନ୍ତି, ହେଲେ କାମ କିଛି କରୁନାହାନ୍ତି।
ତ ଲଞ୍ଚ ପରେ ଗୋଟେ ସାର୍ ଗୋଟେ ଭଲ ଗେମ୍ ଆରେଞ୍ଜ କଲେ, ଯେଉଁଥିରେ କି ଟିମ୍ ବିଲ୍ଡ କେମିତି ହେବ, ଟିମ୍କି ନେଇକି ଆପଣମାନେ କେମିତି କାମ କରିବେ, ତାକୁ ନେଇକି ଏମିତି ଥିଲା। ତ ଯେତେବେଳେ ସାର୍ କୁରକୁରି ଦେଲେ, ତ ଆମେ କେହି ମାନେ ବିଲିଭ୍ କରିପାରିଲୁନି ଯେ କୁରକୁରିକି ନେଇକି ବି ଗୋଟେ ଗେମ୍ ଥାଏ। ତ ବଟ୍ ଖଡ଼ିକା ବି ସାର୍ ଆଗରୁ ଯୋଗାଡ଼ କରିକି ନେଇକି ଆସିଥିଲେ। ତ ଖଡ଼ିକା ଆଉ କୁରକୁରିକୁ ମିଶେଇକି କିଏ ସବୁଠାରୁ ଭଲ ଷ୍ଟ୍ରକ୍ଚର୍ ବନେଇ ପାରିବ, ଯେଉଁଟାକି ବହୁତ ଉଞ୍ଚା ହେବ, ଯାହାର ଅଧିକ ଉଞ୍ଚା ହେବ ସିଏ ହିଁ ଜିତିବ। ତ ସମସ୍ତେ ଲାଗି ପଡ଼ିଲୁ। ତ ସେପଟେ ବି ତିନି ଜଣ, ଚାରି ଜଣ, ଏପଟେ ବି ଚାରି ଜଣ, ଆଉ ଏପଟେ ବି ଆହୁରି ଚାରି ଜଣ ଅଛନ୍ତି। ତ ମିଶିକି ଲାଗି ପଡ଼ିଲୁ ଫଟାଫଟ ବିଲ୍ଡ କରିବା ପାଇଁ, ଦେଖିବା କାହାର ଆଗକୁ ହେଉଛି। ତ ଫାଇନାଲ୍ ଚୁଙ୍ଗୁଡ଼ି ମାନେ ତ ମାନେ ସେମାନେ ପ୍ରଥମେ ଭଲ ଷ୍ଟ୍ରକ୍ଚର୍ ବନେଇଥିଲେ, ବଟ୍ ସେମାନେ ଏତେ କାମୟାବ ହେଇନଥିଲେ। ବଟ୍ ସବୁଠାରୁ ବହୁତ ବଡ଼ ଆଉ ସବୁଠାରୁ ଭଲ ଷ୍ଟ୍ରକ୍ଚର୍ ଆମର ହେଇଥିଲା। ଦେଖନ୍ତୁ, ସବୁଠାରୁ ବଡ଼ ଷ୍ଟ୍ରକ୍ଚର୍ ଆମର।
ହଁ, ତ ଚାଲନ୍ତୁ, ଆମର ମିଟିଂ ସରିଲା, ଆମେ ବାହାରିଲୁ, ଚାଲ ଯିବା। ତ ଏନିୱେ ସାଙ୍ଗମାନେ, ମିଟିଂରୁ ବାହାରିଲୁ। ଆଉ ମିଟିଂରେ ଆଜି ବହୁତ ସାରା ଜିନିଷ ଶିଖିବାକୁ ମିଳିଲା, ତା ସହିତ ଖିଆ ପିଆ ବି ଭଲ ହେଲା। ଚୁଙ୍ଗୁଡ଼ିର ତ ଖାଇବା ସାଙ୍ଗେ ମତଲବ, ତେଣିକି ଯାହା ହେଉଛି ହଉ ନା କ'ଣ?
ଆଉ ଗୋଟେ ଜାଗାରେ ମତଲବ ଯାହା ସେଠି ଫ୍ରିରେ ମିଳୁଥିଲା।
ଆକ୍ଚୁଆଲି
ଗୁରୁଜନଙ୍କର 2 ଦିନରେ ଥରେ ଗୋଟେ ଗୋଟେ ପେନସିଲ ହଜିବ। ତ ମୁଁ ଆଜି ଧରିକି ଆଇଛି ସେଠି 17ଟା ପେନସିଲ ଧରିକି ଆଇଛି।
ତଥାପି ମାନେ ରବ୍ କରିବା ପାଇଁ ଏତ କାଗଜ ନେଇକି ଆସିଛୁ ମାଗଣା। ଏଇଟା ଆମର ମାନେ ଏଇ
ଏଗୁଡ଼ାକ ରହିଥିଲେ ସେ ହୋଟେଲ ବାଲା ହିଁ ନେଇଥାନ୍ତେ, ତା ଅପେକ୍ଷା ଆମେ କାହିଁ ନ ଆଣିବା? ଆଉ ଜଣେ ମ୍ୟାମ୍ ଥିଲେ, ସିଏ ଅଧା ନେଇଗଲେ, ମୁଁ ଅଧା ଆଣିଦେଲି। ତାଙ୍କର ଦିଟା ଛୁଆ।
ଏଇ ଅଭ୍ୟାସଟା ଆକ୍ଚୁଆଲି ଯାହାର ଛୁଆ ଥିବେ କି ନହେଲେ ଯିଏ ମାନେ ଆମ ଭଳିଆ ଫ୍ୟାମିଲି ବିଲଙ୍ଗ କରୁଥିବେ, ସେଙ୍କର ଥିବ। ହୋଟେଲ ଫୋଟେଲ ଗଲେ ଯେଉଁ ଥୁଆ ହେଇଥିବ ପେନ୍ ପେନସିଲ୍ ଆଣିକି ଘରେ ଛୁଆମାନଙ୍କୁ ଦବାର ଅଭ୍ୟାସଟା। ତ ଏନିୱେ, ଏବେ ବହୁତ ଖୁସି ହେଇଯିବେ, ଏତେ ସାରା ପେନସିଲ୍ ଦେଖି ଓ ୱାଓ ଏମିତି ହେବେ।
କିନ୍ତୁ ଛୁଆ ଦେଖିଲେ ଖୁସି ହେଇଯିବେ ନା?
ତ ଯାହା ହଉ, ଆଜି ମିଟିଂଟା ବହୁତ ଭଲରେ ଆଟେଣ୍ଡ କଲୁ। ତ ଏନିୱେ, କିନ୍ତୁ ଏବେ ଯାଉଛୁ ଆଉ ଗୋଟେ ଜିନିଷ ପାଇଁ। ତ ମୁଁ ଯେମିତି ଲାଷ୍ଟ ଟାଇମ୍ ଲାପଟପ୍ ଦେଖିଥିଲି ବଟ୍ କିଣିନଥିଲି, ଆଜି ଯିବା, ଦେଖିବା, ଯଦି ଫାଇନାଲ୍ ପସନ୍ଦ ଆସିଯାଉଛି କିଣିକି ନେଇ ଆସିବା ବୋଲି ଭାବୁଛି। କାହିଁକିନା କାମ କରିବା ପାଇଁ ଧୀରେ ଧୀରେ ମୋତେ ଟିକେ ଟ୍ରବୁଲ୍ ହେବାକୁ ଷ୍ଟାର୍ଟ ହେଲାଣି।
ତାପରେ ଏବେ ପାୱାର କଟ୍ ବି ହଉଛି। ପାୱାର କଟ୍ ହେଲେ ସିଷ୍ଟମ ବି ଅଳ୍ପ ସମୟରେ ଅଫ୍ ହେଇଯାଉଛି। ଆଉ ସିଷ୍ଟମରେ ବସିଲା ମାନେ ତିନିଟା ଆଗ ଛୁଆ କହିବେ ଆମେ କୋଳରେ ବସିବୁ। ଏମିତି କ'ଣ ଖଟ ଉପରେ ବସିକି ଯୋଉଠି ବସିକି କରିପାରିବେ?
ଦେଖିବା, ତ ଯିବା ଏବେ ଭାଇଙ୍କ ଦୋକାନକୁ, ସେଠି ଲାପଟପ୍ ସବୁ ଭଲରେ ଚୁଜ୍ କରିବା, ଗୋଟେ ଗୋଟେ ଫାଇନାଲ୍ କରି ଧରିକି ଆସିବା ବୋଲି ଭାବୁଛି। ଦେଖିବା ଗଲା ପରେ ଯାହା ହେବ। ଭାଇ ଦେ, ଜଲ୍ଦି ଦେ, ଲୋଡ଼ ଲୋଡ଼ କର। ତ ଚલો ଭାଇ, ଓମେନ୍ ଲାପଟପ୍ ପସନ୍ଦ ଆସିଗଲା, ନବା। ଆରେ ସୁଭାଷ, ତା ଦେହରେ ଗୋଟେ ଚିହ୍ନ ଦେଇଛି ନା କ'ଣ, ଓମେନ୍ ଚିହ୍ନ।
ଶୋଇକି ଉଠିଗଲାଣି ଆଉ ଏଇନା ଟାଇମ୍ ହେଇଗଲାଣି 6ଟା, ସନ୍ଧ୍ୟା ଦେବି। ଆଉ ଛୁଆଙ୍କୁ ତଳେ ଛାଡ଼ିଛି, କାହିଁକିନା ତିନି ଜଣ ଯାକ ଏକାବେଳେ ହେଲେ ହଇରାଣ କରିଦେବେ। ଆଉ ତାଙ୍କୁ ତ ମିଟିଂ ସରିନି, ଆସିଲେ ଲାଗିବ ଘଣ୍ଟେ।
ଭଲ ଦେଖାଯାଉଛି ନା? ରେଡ଼ି। ଆମର ଫାଇନାଲ୍ ହେଇଗଲା। ଫାଇନାଲି ଆମେ ନେଉଛୁ HPର ଓମେନ୍। ଆକ୍ଚୁଆଲି ଓମେନ୍ କାହିଁ ନେଉଛି କହିଲୁ? ତମମାନଙ୍କର ଭିଡ଼ିଓ ଏଡ଼ିଟିଂ ହେବ ତ, ସେଥିପାଇଁ ଓମେନ୍ ଲ୍ୟାପଟପ୍ ଯାଉଛି। ହଉ ଚାଲ, ଆଦେହରେ ଟିକେ ଧର ମ୍ୟାଡ଼ାମ୍, ଧର। ଚାଲ, ତମ ପାଇଁ କିଣା ହେଲା ଭାଇ। ଆଉ କାହା ପାଇଁ? ତୁ ହିଁ କାମ କରିବୁ ଆଦେହରେ। ଖୋଲ, ଖୋଲିକି ବସ୍ ଭିତରେ। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲ୍ କିଣା ହେଇଗଲା। ଘରେ ଗଲେ ତାକୁ ମୁଁ ସେଟଅପ୍ ଆଉ କ'ଣ କନଫିଗରେସନ୍ ସବୁ ଜିନିଷ ଆପଣଙ୍କୁ ଜଣେଇବି। ତ ପ୍ରଥମେ ବହୁତ ହିଁ ଲେଟ୍ ହେଇଗଲାଣି, ପାଖାପାଖି 7ଟା ବାଜିବ ଏବେ। ଚାଲନ୍ତୁ ଫଟାଫଟ ବାହାରି ଯିବା।
ଏନିୱେ, ତାପରେ ମୁଁ ପଳେଇ ଆସିଲି। ମାମାର ଚଷମା ଠିକ୍ କରିବା ପାଇଁ ଦେଇଥିଲି, ବଟ୍ ସେଇଟା ଠିକ୍ ହେଉନଥିଲା, ଫ୍ରେମ୍ ମିଳୁନଥିଲା, ତ ମୁଁ ତାର ଗୋଟେ ନୂଆ ଫ୍ରେମ୍ ପକାଇ ନେଇଗଲି।
ତ ଆସିଥିଲୁ ବାପୁଜୀ ନଗର, ମାମାର ଫ୍ରେମ୍ଟା ଚେଞ୍ଜ ହେଇଗଲା। ଫ୍ରେମ୍ କ'ଣ ପୁରା ନୂଆ ଲାଗିଲା। ମାମା କହିଲା ରିପେୟାର କରିକି ଆଣିଦେବ, 50 ଟଙ୍କା ଖର୍ଚ୍ଚ ହେବ। ମାମାର ସବୁ ଏମିତି କାମ ତ ହେଇଗଲା। ଆଉ ଯିବା ଏବେ।
ସେମିତି ଟିକେ ଲେଟ୍ ହେଲା, ମୁଁ ଭିଡ଼ିଓ ବି କରିନି, ପଳେଇଥିଲି, କାହିଁକିନା ମୋ ଦାନ୍ତ ଯେଉଁ ସକାଳେ କହୁଥିଲି ବିନ୍ଧା ହେଉଥିଲା ବୋଲି। କେହି ତ ନାହାନ୍ତି, ବାଧ୍ୟରେ ସ୍କୁଟି ନେଇକି ଏକା ପଳେଇଲି। ଭାଗ୍ୟ ଭଲକୁ ମେଡ଼ିକାଲ ବି ଖୋଲା ଥିଲା, ମାନେ କେହି ବି ଲୋକ ନଥିଲେ, ଜଷ୍ଟ ସେ ବନ୍ଦ କରିବାକୁ ଯାଉଥିଲେ। ଆଉ ଦାନ୍ତ ପଟ ମାନେ ଦାନ୍ତ କରିକି ଆସିଲି, ସିଧା ଆସିଲି ଘରକୁ। ଛୁଆ ତିନି ଜଣ କାହିଁକିନା ଘରେ ଥିଲେ। ଆଉ ମାନେ ଗୁନୁ ଚୁନୁ ଖାଇନାହାନ୍ତି, ଅଳ୍ପ ଟିକେ କ'ଣ ଖାଇଛନ୍ତି। ଫାଷ୍ଟ ତାଙ୍କୁ ଖୁଆଇଦେବି। ଆରେ ମୋ ଧନ ପାଇଁ ଏଇଟା, ଆଉ ଗୋଟେ ନେହା, ତମେ ଦୁଇ ଜଣ ବାଣ୍ଟିକି ଖାଇବ, ଆଉ ଗୋଟେ ପୁଅ ଖାଇବ, ହେଲା? ହଁ, ତମେ ଖାଇବ ଏଇଟା, ତମେ ଖାଇବ। ହଁ, କୁଆଡ଼େ ମାମା ଛାଡ଼ିକି ପଳେଇଥିଲା। ହଉ, ଖାଇବା ଖାଇବା ଚାଲ।
ସଭା ଶେଷରେ ଯେଉଁ ଭୁଲଟା ଆମେ କରିଥିଲୁ ତାକୁ ସୁଧାରିବା ପାଇଁ ତ ପ୍ରଥମେ କେକ୍ ନେଇଗଲୁ। ତ କେକ୍ ମୁଁ ଏଠି ସିଲେକ୍ଟ କରିଥିଲି ବ୍ଲୁବେରୀର, ବଟ୍ ଚୁଙ୍ଗୁଡ଼ି କହୁଥିଲା ବ୍ଲାକ୍ ଫରେଷ୍ଟ ନେବା ପାଇଁ, ବଟ୍ ମୁଁ କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ନେବା ପାଇଁ ତାକୁ କହିଲି। ତ ବ୍ଲୁବେରୀ ଗୋଟେ ଭଲ ଫ୍ରୁଟ୍ କେକ୍ ଥିଲା, ତ ମୁଁ ଚୁଜ୍ କରିଥିଲି। ଏନିୱେ, କେକ୍ ଯାହା ବି ହଉ, କିନ୍ତୁ ମାନେ ସବୁଠାରୁ ମେନ୍ କଥା ହେଲା କି ମାମାକୁ କେମିତି ଖୁସି କରିବା, ସେଥିପାଇଁ କେକ୍ ନେଇକି ଟିକେ ସେଲିବ୍ରେଟ୍ କରିବା। ତ ଅବଭିୟସଲି କାହାର ବାର୍ଥଡ଼େ ଭୁଲିଗଲେ କାହାକୁ ତ ମନ ଦୁଃଖ ଲାଗିବ। ଏନିୱେ, ଫାଇନାଲି ଆମର ବ୍ଲୁବେରୀର କେକ୍ ଫାଇନାଲ୍ ହେଇଗଲା। ଏବେ ଧରିବା ଯିବା, ଆଉ ଏଥିରେ ହାପି ବାର୍ଥଡ଼େ ମାମା ଲେଖା ହେଇଗଲା। ଚାଲ।
ମୋ ଧନକୁ ଦିଅ। ତ ଆମର ଏଠି ସ୍ୟାଣ୍ଡୱିଚ୍ ଆସିଛି। ଧନ, ଧନ, ତମେ ଖୋଜୁଥିଲ ତ? ଗନୁଆ ଧନୁଆ କାନ୍ଦୁଥିଲା ଖଜୁରୀ ଖାଇବ ବୋଲି। ସେ କବୋର୍ଡ଼ରେ ଖଜୁରୀ ଅଛି, ଦେଲି। ତାର ଫେଭରେଟ୍ ହେଲା ଖଜୁରୀ। ତାର ସେ କବୋର୍ଡ଼ ଖୋଲିବ, ସେ ଗୋଟେ ଖଜୁରୀ ଖାଇବ, ପୁଣି ହାତ ପୁରେଇକି, ନହେଲେ କାନ୍ଦିବ। ଏ ନାଇଁ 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 ନାଇଁ, ଏ ଗେଲେରେ। ଆଉ ଗୁନୁ ଚୁନୁ, ତମେ ଖୋଜୁଥିଲ ଆମକୁ? ଦେଖେ ଦେଖେ, ମୁହଁ ଦେଖେ। ତୋର କ'ଣ ମୁହଁଟା ଏମିତି ହେଇଯାଇଛି?
ଥଣ୍ଡା ଗଲେ ଆଉ ଦେଖୁଛୁ, ଫୁଟି ଧରିକି ଯୋଉ ଫୁଟି।
ତ ଚାଲନ୍ତୁ, ଆଉ ଗୋଟେ ଟିକେ ସ୍ୟାଣ୍ଡୱିଚ୍ ଖାଉଛନ୍ତି ଛୁଆମାନେ। ଆଉ ମୋ ଲ୍ୟାପଟପ୍ଟା ସେଇଠି ଥୁଆ ହେଇଛି। ମୁଁ ଯାଉଛି, ଲାଗୁଛି ଫଟାଫଟ ଖୋଲିକି ଟିକେ ଚେକ୍ ଚାକ୍ ନ କଲେ ହେବନି। ତ ମୁଁ ଚାଲିଲି ଫଟାଫଟ ଖୋଲିକି ଟିକେ ଦେଖିବି। ତାପରେ ମାମା ପୁରା ରାଗିକି, ପୁରା ପଞ୍ଚମ ରାଗିକି ଶୋଇଛି ସେ ଘରେ। କେକ୍ କାଟିବା, ତାକୁ ଗୋଟେ ସରପ୍ରାଇଜ୍ ଜଣେଇବା, ନହେଲେ ପୁରା ରାଗିକି ସମସ୍ତଙ୍କ ଉପରେ ରାଗିଛି ନା ଭାଉଜ? କଥା ହଉନି ତମ ସାଙ୍ଗରେ। ଦି ବୋହୂ ଯାକ ଭୁଲି ଯାଇଛନ୍ତି, ଦି ପୁଅ ଯାକ ଭୁଲି ଯାଇଛନ୍ତି ତାର ବାର୍ଥଡେ। କ'ଣ ହବ ଆଉ? ମୁଁ ଚଷମା ଦେଲି, ଚଷମା ଦେଖିକି କହିଲା, ହଁ ହଁ, ମୁଁ ରଖିଦେ ସେଇଠି। ହଁ, ଭାଇ ଆସନ୍ତୁ। ଧନ, ଜାଣିଛ ଆଜି କାହା ବାର୍ଥଡେ? ବାର୍ଥଡେ କାଲିଠାରୁ ସରିଗଲାଣି ମାର। ତ ଚାଲନ୍ତୁ, ମାମାକୁ ଡାକା ହେଲା, ମାମା ଶୋଇପଡ଼ିଥିଲା। ବଡ଼ ଛୁଆଙ୍କୁ ଦେଖନ୍ତୁ, ଇଏ ସିଏ କେକ୍ କାଟିବ ତାର ବାର୍ଥଡେ, ଇଏ ତିନି ଜଣ ପୁରାପୁରି ଧୂଆଁ କରୁଛନ୍ତି ପୁରାପୁରି।
ମନେ ରଖିବୁ, ଅଗଷ୍ଟ 15 ପରେ ପରେ ବୋଉ ସ୍ୱାଧୀନ ହେଇଥିଲା, ଜନ୍ମ ହେଇଥିଲା। ହେଲା। ଅଗଷ୍ଟ 15।
ଆଉ ବାଣ୍ଟ, ସମସ୍ତଙ୍କୁ ବାଣ୍ଟ, କେକ୍ ଖାଅ। ଏ ଧନୁଆ, ତମେ ଖାଉଛ?
ମା କହିଦବ, ମା କହିଦବ।
ଓ।
ଏ ଦେଖ, ଦେଖ, ଦେଖ।
କ'ଣ କହୁଥିଲୁ, କେକ୍ଟା ଭଲ ଲାଗିବନି? ବ୍ଲୁବେରୀଟା ବଢ଼ିଆ ଲାଗୁଛି। ଆରେ।
କେକଟା ଭଲ ଅଛି, ବ୍ଲୁବେରୀ ଫ୍ଲେଭରଟା ଆସୁଛି।
ନା, ମୁଁ ଖାଇଛି, ମୁଁ ଖାଇଛି, ଖାଇଛି।
ଆରେ, ମା ଦେହରେ ବୋଳିଦେଲ ସବୁ। ମାକୁ କୁହ, କହ ହାପି ବାର୍ଥଡେ କହ।
ସିଏ ବୋଲୁଛି।
କହ ତ 100 ବର୍ଷ ବଞ୍ଚ। କେମିତି କହୁଛି କୁନୁ?
ମୁଁ ନେଇଦେବି କେକ୍ ଉଠେଇକି।
ସବୁଠୁ ଅଧିକ ଖୁସି ଆମ ଗୁନୁ।
ରହ ଧନ, ତୁ ଏମିତି କାହିଁ ହଉଛୁ? ନଉନୁ ସମସ୍ତେ।
ତ ଯାହା ବି ହଉ, ମାମାର କେକ୍ କଟା ହେଲା। ମାମା ଟିକେ ନା ମନ ଦୁଃଖ କରିଥିଲା। ତ ଏନି ଗୋଟେ କାମ କରିବା, ଲେଖିକି ରଖିବା ସବୁ ସମସ୍ତଙ୍କ ବାର୍ଥଡେ ଫ୍ୟାମିଲି ମେମ୍ବରଙ୍କର। ନୂଆ ସେଟା ଷ୍ଟାର୍ଟ କରିବା। ଆଜି ଭଲ ଲାଗୁଛି ବୋଲି ତମେ ତିନି ଜଣ ସବୁ ତକ ଖାଇଦବ।
ମତେ ବହୁତ
ଆରେ ନାରାୟଣ, କାହିଁ ଏମିତି ହଉଛି? ତ ଚାଲୁ ସାଙ୍ଗମାନେ, ଫାଇନାଲି ଆଜିର କାର୍ଯ୍ୟକ୍ରମ ସରିଲା ଆଉ ଯେ ମାମା ଟିକେ ଖୁସି ହେଇଗଲା। ତ ବାର୍ଥଡେ କ'ଣ କି କାହାର ବି ହଉ, ମାନେ ଏମିତି ନୁହେଁ ଯେ ବହୁତ ଜୋରେ ସେଲିବ୍ରେଟ୍ କର, ବଟ୍ ଟିକେ ମନେ ରଖିଦେଲେ କାହାକୁ ଖୁସି ଲାଗେ। ବଟ୍ ମିସ୍ ହେଇଯାଇଥିଲା, ବହୁତ ବଡ଼ ଭୁଲ ଆମ ଦ୍ୱାରା ହେଇଯାଇଥିଲା। ତ ଏନିୱେ, ନେକ୍ସଟ ଟାଇମ୍ ଆଉ ଏମିତି କେବେ ଭୁଲ ହେବନି, ଚେଷ୍ଟା କରିବା, ଲେଖିକି ରଖିଦେବା ସବୁ। ତାପରେ ଲାପଟପ୍ ତ ପଳେଇ ଆସିଛି, ବଟ୍ ମୁଁ ଆଜି ଆପଣମାନଙ୍କ ଲାପଟପ୍ର ସ୍ପେସିଫିକେସନ୍ ଆଉ କ'ଣ କ'ଣ ମାନେ ସବୁ ଜିନିଷ କରିବା ପାଇଁ ଆଣିଛି, ସେସବୁ ଜିନିଷ ଦେଖେଇ ପାରିବିନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଆଜି ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିନେବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ, ଆଉ ଯଦି କିଛି ଭୁଲ ହେଇଯାଇଛି କ୍ଷମା କରିଦେବେ। ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।